କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଏମିତି କ'ଣ ହେଲା କି ଅଲିଉଡ଼ର ଭେଟରାନ୍ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ତାଙ୍କୁ ଦେଖି ଅନେକ କଳାକାର କାହିଁକି କାନ୍ଦିଲେ, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଇସିୟୁରେ ଭର୍ତ୍ତି ହୋଇଥିଲେ ଓଡ଼ିଆ ଫିଲ୍ମ ଜଗତର ଦିଗ୍ଗଜ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ସେ ପ୍ରାୟ 80 ଦଶକରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ନିଜ ଅଭିନୟରେ ଦର୍ଶକଙ୍କ ହୃଦୟ ଜିତି ଆସୁଛନ୍ତି। ତାଙ୍କୁ ଆପଣମାନେ ଅନେକ ଫିଲ୍ମରେ କାମ କରୁଥିବା ଦେଖିଥିବେ। ପ୍ରଦ୍ୟୁମ୍ନ ଲେଙ୍କା ସବୁ ଓଡ଼ିଆ ଫିଲ୍ମ ପ୍ରେମୀଙ୍କ ଘରେ ଘରେ ପରିଚିତ ଅଟନ୍ତି। ସେ ଅନେକ ଓଡ଼ିଆ ସିନେମା ସହିତ ଅନେକ ଓଡ଼ିଆ ଧାରାବାହିକରେ ମଧ୍ୟ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେ କେତେକ ଧାରାବାହିକ ଓ ଫିଲ୍ମରେ ବାପାଙ୍କ ଚରିତ୍ରରେ ଆପଣ ତାଙ୍କୁ ଦେଖିବାକୁ ପାଇପାରୁଥିବେ। ବର୍ତ୍ତମାନ ସମୟରେ ସେ ହେ ପ୍ରଭୁ ଧାରାବାହିକରେ ଅଭିନୟ କରୁଛନ୍ତି। ଆଉ ଏହି ଧାରାବାହିକରେ ତାଙ୍କର ଖୁବ୍ ସୁନ୍ଦର ଅଭିନୟ ଦର୍ଶକମାନେ ଦେଖିବାକୁ ଭଲ ପାଉଛନ୍ତି। ଏହି ଫଟୋରେ ଆପଣମାନେ ଦେଖିପାରୁଥିବେ, ଅଲିଉଡ଼ର ଭେଟରାନ୍ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଆଇସିୟୁ ବେଡ଼୍ରେ ଶୋଇଥିବା ବେଳେ ତାଙ୍କୁ ଅନେକ କଳାକାର ଦେଖା କରିବା ପାଇଁ ଆସିଛନ୍ତି ଏବଂ ତା ସହିତ ତାଙ୍କୁ ଦେଖି ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରିଅଲ୍ ଲାଇଫ୍ର ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର। ପ୍ରଦ୍ୟୁମ୍ନ ଲେଙ୍କାଙ୍କ ଆଗକୁ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ଆଇସିୟୁରେ ଅଛନ୍ତି। ଏହି ଚଳଚ୍ଚିତ୍ରରେ ଆପଣଙ୍କ ପ୍ରିୟ ଅଭିନେତା ସ୍ୱାସ୍ତିକ ଏବଂ ରାଧିକାଙ୍କୁ ଆପଣ ଦେଖିବାକୁ ପାଇପାରିବେ। ନୂଆ ବୋହୂ ଧାରାବାହିକରେ ଆପଣ ଏ ଦୁହିଁଙ୍କ ଯୋଡ଼ିକୁ ନିଶ୍ଚୟ ଦେଖିଥିବେ। ତେବେ ସ୍ୱାସ୍ତିକ ଏବଂ ରାଧିକାଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ଆଇସିୟୁରେ ଅଛନ୍ତି, ଏହି ଫିଲ୍ମରେ ବାପା ଭୂମିକା ନିଭାଉଛନ୍ତି ଅଲିଉଡ଼ର ଭେଟରାନ୍ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।